ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତି ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସ୍ପେଶାଲ୍ ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନେ ନିଶ୍ଚିନ୍ତ ଘରେ ମକର ଚାଉଳ କରିଥିବେ ଆଉ କେମିତି କ'ଣ କରିଛନ୍ତି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ହିଁ ଜଣାଇବେ। ଆଉ ଆମର ବି ଆଜି ମକର ଚାଉଳ ହେବ, କିନ୍ତୁ ସକାଳେ ହେବନି, ସନ୍ଧ୍ୟାବେଳେ ହେବ। ସନ୍ଧ୍ୟାବେଳେ ହେଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏବେ ମୋର ସକାଳର କାମ ଷ୍ଟାର୍ଟ ହେଇଯିବ, କାହିଁକିନା ତ୍ରିଷା ବାବା ଅଫିସ୍ ଯିବେ। ତ୍ରିଷା ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଉ ଚାଲନ୍ତୁ, ମୁଁ ଟିକେ ଟିକେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯେହେତୁ ସଂକ୍ରାନ୍ତି ଅଛି, ସେଥିପାଇଁ ମୁଁ କାଲି କ'ଣ କରିଥିଲି ନା, କାଲି ପୁରା ସନ୍ଧ୍ୟାବେଳେ ଘର ଫର ସବୁ କ୍ଲିନ୍ କରିଦେଇଥିଲି, କାହିଁକିନା ସକାଳୁ ତରତରରେ ସବୁ କଲାବେଳକୁ ଟାଇମ୍ ହେବନି। କ୍ଲିନ୍ କରିଥିଲି, କିନ୍ତୁ ସକାଳୁ ଉଠିଲା ପରେ କ'ଣ କଲି ନା, ଟିକେ ଟିକେ ଦୁଆର ମୁହଁରେ ଝୋଟି ପକାଇଦେଲି, ଯେହେତୁ ସଂକ୍ରାନ୍ତି ଅଛି। ଆଉ ଝୋଟି ପକାଇଦେଲି। ଝୋଟି ପକାଇ ସାରିଲା ପରେ ତ୍ରିଷା ବାପା ମନ୍ଦିର ମାନେ ଅଫିସ୍ ମାନେ ସରି, ସେ ଠାକୁର ପୂଜା କରିଥିଲେ। ମୁଁ ଆଜି ଆଉ ଠାକୁର ପୂଜା କରିନି, ସେ ଠାକୁର ପୂଜା କଲେ। ଆପଣମାନେ ଦେଖୁଛି, ଠାକୁର ପୂଜା କରିସାରିଲା ପରେ ସେ ବି ମନ୍ଦିର ଯାଇଥିଲେ, ଯେହେତୁ ସଂକ୍ରାନ୍ତି ଅଛି। ମୁଁ କହିଲି କେବେ ତ ଟାଇମ୍ ହେଉନି, ଆଜି ଯାଅ ଟିକେ ମନ୍ଦିର, ଯେହେତୁ ଆଜି ବି ମକର ସଂକ୍ରାନ୍ତି ଅଛି, ଯାଅ ଟିକେ ମନ୍ଦିର। ସେ ଆଜି ମନ୍ଦିର ଯାଇଥିଲେ। ଆଉ କେମିତି ଘର ଠାକୁର ପୂଜା କରିଛନ୍ତି କ'ଣ, ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ ଟିକେ ମୁଁ ସେୟାର କରିଛି, ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ ଠାକୁରଙ୍କୁ ସେ କେତେ ବଢ଼ିଆ ସେ ଆଜି ସଜେଇକି ପୂଜା କରିଦେଇଛନ୍ତି। ଆଉ ଦେଖୁଛି ବ୍ୟାକ୍ କ୍ୟାମେରା କରି ଦେଖିପାରୁଥିବେ। ଆମର ବର୍ତ୍ତମାନ ସଂକ୍ରାନ୍ତି ପାଇଁକା ପଲଉ ପ୍ରସ୍ତୁତ ଚାଲିଛି। ମୁଁ ଦେଖେଇ ପାରିଲିନି ସକାଳୁ ତରତରରେ। ଆଉ ଏପଟେ କୋବି ତରକାରୀଟା ବସିଛି। କୋବି ମାନେ ମସଲା କୋବି, ସାଧା ସେ ଦେଖେଇବି। କୋବିଟା ତରକାରୀ ଫୁଟିଲାଣି, ଆଉ ତ ସରିଲେ ଡାଲିଟା ହେବ। ଆଉ ସବୁ କାମ ସରିଲା, ଏବେ ଆସିଲି ଖାଇବା ପାଇଁକା। ଆଉ ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ମୁଁ କ'ଣ ବ୍ରେକଫାଷ୍ଟ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ, ପରଟା ନେଇଛି, ଆଉ ଯେଉଁ ଖରାବେଳ ପାଇଁ କୋବି ତରକାରୀ କରିଥିଲି ଏଇଟା। ଆଉ ତ୍ରିଷା ପଛପଟେ ମାନେ ଆଜି ସଂକ୍ରାନ୍ତିରେ ଏତେ ଲେଟ୍ରେ ଉଠୁଛି, ଡାକି ଡାକି ଶୁଣିବାର ନାହିଁ। ବର୍ତ୍ତମାନ 9:30 ହେଲାଣି, ସେ 9:30 ବେଳକୁ ଉଠୁଛି। ଯେହେତୁ ଶନିବାର ତାର କ୍ଲାସ୍ ନାହିଁ, ଏତେ ଲେଟ୍ରେ ଉଠିବ, ଛାଡ଼, କହିଲେ ଶୁଣୁନି। ମୁଁ କହିଲି ଛୁଟି ଅଛି, 2 ଦିନ ରେଷ୍ଟ ନେଉ, ସେଥିପାଇଁ ଶୋଇଥାଏ। ଏମିତି ଥଣ୍ଡା ଫଣ୍ଡା କାଶ ଫାଶ ବହୁତ ହେଇଯାଇଛି, ସେଥିପାଇଁ ସେଠି ଶୋଇଥିଲି, ତାକୁ ଆଉ ଡିଷ୍ଟର୍ବ କଲିନି। ମୋ କାମ ସରିଲା, ମୁଁ ତାକୁ ଡାକିଲି, କିନ୍ତୁ ଟିକେ ଲେଟ୍ରେ ଉଠିଲା। ମୁଁ ଯାଉଛି, ଭୋକ ଲାଗିଲାଣି, ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଆଉ ଆପଣମାନେ ଆଜି ସଂକ୍ରାନ୍ତିରେ କ'ଣ କରିଛନ୍ତି ଆଉ କ'ଣ ସବୁ ଘରେ କେମିତି କ'ଣ ଆଜି ସଂକ୍ରାନ୍ତି ସେ ଗୁଡ଼ି ଉଡ଼ାନ୍ତି, ଯେହେତୁ ଆଜି ମକର ସଂକ୍ରାନ୍ତି, ଆଉ କେମିତି କରିଛନ୍ତି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ମକର ଚାଉଳ ତ ସନ୍ଧ୍ୟା ବେଳକୁ ହେବ। ଦେଖିପାରୁଥିବେ ମୋ ଚୁଇଁ ଚୁଇଁ ମାଛମାନେ ମଧ୍ୟ ଏଇଠି ଖେଳୁଛନ୍ତି। ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରିଛି ସେଇଟା ବି ଆପଣମାନଙ୍କ ସହିତ ଦେଖାଉଛି। କିନ୍ତୁ ଏବେ ଭେଜ୍ ପଲଉ ମୋତେ ବାଢ଼ିକି ଦେଇଦେଇଛି ତ୍ରିଷା ବାବାକୁ, ସେ ଟିଫିନ୍ ନେଇଯାଇଛନ୍ତି। ଭେଜ୍ ପଲଉ, ତାପରେ କୋବି ମସଲା ପୁରା। ଇଏ ସଂକ୍ରାନ୍ତି ମୋର ଓଷା, ଦେଖିପାରୁଥିବେ ସବୁ ଅଧା ଅଧା ହେଇଯାଇଛି, କାହିଁକିନା ମୁଁ ତାଙ୍କୁ ସବୁ ବାଢ଼ିକି ଦେଇଦେଇଛି। ଆଉ ଏଇଟା ହେଉଛି ପ୍ଲେନ୍ ଡାଲି। ଆଉ ମକର ଚାଉଳ ପାଇଁ ମୁଁ ମଧ୍ୟ ମକର ଚାଉଳ ବତୁରେଇ ଦେଇଛି, ଚାଲନ୍ତୁ ସେଇଟା ବି ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ସେଇଠି ମୋ ଚାଉଳ ବତୁରେଇ ଦେଇଛି, ଏଇଟା ମକର ଚାଉଳ ପାଇଁକା ରାତିକି। ଏତିକି ହେଉଛି କାମ ଆଜିର। ଆଉ ଏବେ ଏତିକି କାମ ସରିଲା, ମୁଁ ଏବେ କାମ ସରିଲା, ମୁଁ ଟିକେ ଯାଉଛି ଟିକେ, କାହିଁକିନା ମୁଁ କାମ ସରି ସାରିଲା ପରେ ମୁଁ କ'ଣ କରେ ନା ଟିକେ ରେଷ୍ଟ ନେଇଯାଏ, କାହିଁକିନା ସକାଳୁ ଉଠି ତରତରରେ ଏସବୁ କରିଥାଏ, ଆଉ ଟିକେ ରେଷ୍ଟ ନେଇଗଲେ ଟିକେ ଭଲ ଲାଗେ। ତାପରେ ତ୍ରିଷା ଯେହେତୁ ଘରେ ଅଛି, ତାକୁ ଆଜି କ'ଣ କରିବି ନା, ସେ ତ ଆଜି ସକାଳୁ ଗାଧାଏ, କିନ୍ତୁ ଆଜି ଯେହେତୁ ସ୍କୁଲ ନାହିଁ, ସେ 10ଟା 11ଟା ବେଳକୁ ଗାଧେଇ, 11ଟା ପାଖାପାଖି ଗାଧେଇବ। ତାକୁ ଟିକେ ଥଣ୍ଡା କାଶ ହେଇଛି। ମୁଁ କ'ଣ କରୁଛି ନା, ପାଣିରେ ଏବେ ପୁରା କୁଣ୍ଡରେ କୁଣ୍ଡେ ପାଣି ପୁରା ଭର୍ତ୍ତି କରିଦେଉଛି, ତାକୁ ନେଇକି ଗେଟ୍ ପାଖରେ ପୁରା ବସଉଛି, ମାନେ ଥଣ୍ଡା ଥଣ୍ଡା ପାଣି ଟିକେ ବସୁଛି। ସେଥିରେ 15 ମିନିଟ୍ ବସିଲା ପରେ ତା ପେଟରେ ଟିକେ ପାଣି ଫାଣି ବାଡ଼େଇ ସାରିଲା ପରେ ସେଇ ଥଣ୍ଡା ପାଣିରେ ହିଁ ଗାଧେଇ ଦେଉଛି, କାହିଁକିନା ଶୀତ ଦିନରେ ପେଟ ବହୁତ ଗରମ ଥାଏ, ପେଟ ଗରମରେ ବି କାଶ ହୁଏ। ଏମିତି କରୁଛି, ଯାଉଛି ଏବେ ଟିକେ ରେଷ୍ଟ ନେଇସାରିବି, ତାପରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲିଲି ଖାଇବା ପାଇଁକା। ମୁଁ ଆଜି ଖାଇବାରେ କ'ଣ କ'ଣ କରିଥିଲି ଆପଣମାନଙ୍କୁ ଜଷ୍ଟ ଦେଖେଇଥିଲି। ଏବେ ବର୍ତ୍ତମାନ ମୁଁ ବାଢ଼ିଛି ଖାଇବା ପାଇଁକା। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିଛି ଖାଇବା ପାଇଁକା। ଏଇଟା ହେଉଛି ଭେଜ୍ ପଲଉ, ତାପରେ ଦେଖିପାରୁଥିବେ ଏଇଟା ଡାଲି, ତାପରେ ଏଇଟା କୋବି ମସଲା କରିଛି। ଚାଲିଲୁ ଏବେ ଆମେ ଝିଅର ମୋର ଖାଇବା ପାଇଁକା। ଚାଲିଲି ନେଇକି ଖାଇବା ପାଇଁକା।
ପଡ଼ିଛି। ଚାଲିଲି। ଆଜି ତ ସମସ୍ତଙ୍କ ଘରେ ପ୍ରାୟ ସବୁ ଅରୁଆ ହେଇଥିବ, କାହିଁକିନା ଆଜି ସଂକ୍ରାନ୍ତି ଅଛି। ଆଉ ମୁଁ ମଧ୍ୟ କରିଛି। ଆଉ ମୋର ଫେଭରେଟ୍ ପଲଉ, ଖେଚୁଡ଼ି ଏସବୁ ମୋତେ ବହୁତ ଭଲ ଲାଗେ। ନିଜେ ବନେଇଛି ଆଉ ନିଜେ ବନେଇ ଖାଇଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ମୁଁ ନିଜେ ଟେଷ୍ଟି ଟେଷ୍ଟି ବନେଇବା ପାଇଁ ମୋତେ ବହୁତ ପସନ୍ଦ। ମୁଁ ବନେଇଛି, ଚାଲିଲି ଏବେ ଖାଇବା ପାଇଁକା। ଭୋକ ହେଲାଣି ଜୋରରେ, ଚାଲନ୍ତୁ ଖାଇବା। ବର୍ତ୍ତମାନ ତ୍ରିଷା କେମିତି ପୁରା ପଲଉକୁ ଦାବି ଦେଇ ଯାଉଛି ନା। ଭଲ ହେଇଛି ନା ଟେଷ୍ଟ? ହଁ, ତ୍ରିଷା ଫାଷ୍ଟ ହେବା କମ୍ପିଟିସନରେ ଖାଇଦେଉଛି ନାଇଁ। ଆଉ ମୁଁ ତ ଆସି ଅଧା ଅଧି ଖାଇସାରିଲାଣି। ଆଉ ତ୍ରିଷା ଏବେ ଖାଇବା ତାର ବି ସରି ଆସିଲାଣି। ଜଲ୍ଦି ଜଲ୍ଦି ଖାଇଦେବ, ଟିକେ ରେଷ୍ଟ ନେବ। ଆମର ବାବା ଆସିଲେ ସନ୍ଧ୍ୟାବେଳକୁ ମକର ଚାଉଳ କରିବା ନା, ଆମ ସନ୍ଧ୍ୟାବେଳକୁ ମକର ଚାଉଳ ହେବ। ଦେଖନ୍ତୁ, ମାନେ ତ୍ରିଷା ଏବେ ଆପଣ ସିନା ଦେଖିଲେ ଖାଇଲା, କିନ୍ତୁ ଖାଇସାରିବା ପରେ ଏତେ ଲୋଭ ତାର, ଦେଖିପାରୁଥିବେ କେମିତି ବିସ୍କେଟ୍ ଧରି ବସିଛି ଖାଇବା ପାଇଁକା। ହେଲା, ଖାଇସାରିଲା ପରେ ମୁଁ କହିଲି ଖାଇସାରିଲୁ ତ, ଆଉ ଏମିତି ଥଣ୍ଡା କାଶ ହେଉଛି, ମେଡ଼ିସିନ ଖାଉଛି। ଆଉ ମେଡ଼ିସିନ ଖାଇସାରିଲାଣି, ଶୋଇପଡ଼ ଟିକେ। ଶୋଇବ କ'ଣ, ବିସ୍କୁଟ୍ ଡବାରେ ବିସ୍କୁଟ୍ ଆଣି ଏଠି ବିସ୍କୁଟ୍ ଖାଉଛି, ଏଇଆ କରୁଛି। ଆଉ ତାପରେ ସିଏ କ'ଣ ଶୋଇବ? ସିଏ ଶୋଇବନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛପଟ ବ୍ୟାକଗ୍ରାଉଣ୍ଡ, ଇଭିନିଂ ହେଇଗଲାଣି। ମୁଁ ଏବେ ମୋ ସବୁ କାମ ବି ସରିଯାଇଛି। ମୁଁ ଚାଲିଲି ଏବେ ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ ଆଉ ମକର ଚାଉଳ ପ୍ରସ୍ତୁତ କରିବା। ଆଉ ତ୍ରିଷା ବାବା ଆସି ସାରନ୍ତୁ, ତାପରେ ମକର ଚାଉଳ ପାଇଁ ସବୁ ରେଡ଼ି କରି ରଖିଥିବେ। ଆସିଲେ ମକର ଚାଉଳ ସେ ତାଙ୍କର ପୂଜା କରିବେ। ଆଉ ଚାଲନ୍ତୁ, ଏବେ ମୁଁ ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ଦେଇସାରି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ବର୍ତ୍ତମାନ ସନ୍ଧ୍ୟା ଦିଆ ସରିଲା। ଦେଖିପାରୁଥିବେ ଘର ସାରା ପୁରା ଧୂଆଁ ହେଇଯାଇଛି, କାହିଁକିନା ମୁଁ ଆଜି ସଂକ୍ରାନ୍ତି ଯେହେତୁ ଟିକେ ଝୁଣା ଧୂଆଁ ଦେଇଦେଇଛି, ସେଥିପାଇଁ ଘର ସାରା ଧୂଆଁ ହେଇଯାଇଛି। ଚାଲି ମକର ଚାଉଳ ପାଇଁ ଯେଉଁ ଚାଉଳ ବତୁରେଇଥିଲି, ସେଇଟାକୁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିଦେବି। ସେଇଟା କୁଟା ହୁଏ, କିନ୍ତୁ ତାକୁ ହେମଦସ୍ତା ଛେଚିକି କରିବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଜଲ୍ଦି ସରିଯିବ। ଆଉ ଚାଲି ସେଟା ଗ୍ରାଇଣ୍ଡିଙ୍ଗ କରିଦିଏ। ମକର ଚାଉଳ ପାଇଁ ମୁଁ ଚାଉଳକୁ ଭଲସେ ପୁରା କ୍ଲିନ୍ କରିନେଇଛି। ଆଉ ଦେଖିବା ତା ଦେହରେ 2ଟା ଗୁଜୁରାତି ଦେଇଛି। ଚାଉଳକୁ ଭିଜେଇ ରଖିଥିଲି, 3-4 ଘଣ୍ଟା ପାଖାପାଖି ହେବ ଭିଜେଇକି ରଖିଥିଲି। କିନ୍ତୁ ଏବେ କ'ଣ କରୁଛି ନା ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇ, ଗ୍ରାଇଣ୍ଡିଙ୍ଗ ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ ହେବନି, ଟିକେ ଟିକେ ଖଦଡ଼ ଖଦଡ଼ ଥିବ, ସେଇଟା ଗ୍ରାଇଣ୍ଡିଙ୍ଗ କରିବି। ଆଉ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିନି। ଦେଖିପାରୁଥିବେ, ଚାଉଳକୁ ଧୋଇକି 2ଟା ଗୁଜୁରାତି ଦେଇଛି। ଗୁଜୁରାତି ଆପଣମାନେ ଯେ ଚାହିଁବେ ଛେଚିକି ପକାଇ ପାରିବେ, କିନ୍ତୁ ଏମିତି କରିଦେଲେ ଚାଉଳ ସହିତ ମିଶିକି ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ। ଚାଲନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରି ଆପଣମାନଙ୍କୁ ଦେଖାଉଛି। ତ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖି ମୁଁ ଆପଣମାନଙ୍କୁ ହାତରେ ଦେଖାଉଛି, ଦେଖିପାରୁଥିବେ ଏଇଟା ଖଦଡ଼ ଖଦଡ଼ ହିଁ ଅଛି। ୟାକୁ କ'ଣ କରେ ନା କଭର୍ ଦେଇ ରଖିଦେଉଛି। ଆଉ ମାନେ ମକର ଚାଉଳ ପାଇଁ ଆଉ ଯାହା ଯାହା ଆବଶ୍ୟକ ସାମଗ୍ରୀ, ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମକର ଚାଉଳ ପାଇଁ ମୁଁ ନେଇଯାଇଛି କଟା ସେଉ, କଟା କଦଳୀ 2ଟା ନେଇଛି, ନଡ଼ିଆ କୋରା, କାଜୁ, ଖିସମିସ୍, ତାପରେ ଛେନା, ଆଉ ଏଠି ଗୋଲମରିଚ ପାଉଡ଼ର। ଆପଣମାନେ ଚାହିଁଲେ ଗୋଲମରିଚକୁ ଗୁଣ୍ଡ କରି ନେଇପାରିବେ। ଆଉ ଚିନି କିଛି ଆଡ଼୍ କରିବା। ଚାଲନ୍ତୁ ଏବେ ମକର ଚାଉଳ ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। କଟା ସେଉ ଆଡ଼୍ କରିଦେବା।
ଫ୍ରେଣ୍ଡସ୍, ଦେଖିଲେ ଆଜିର ବ୍ଲଗ୍ଟି ଟୋଟାଲ୍, ଆଉ କେମିତି ମକର ଚାଉଳ କଲି, କ'ଣ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ରାତି ପାଇଁକା ହେଉଛି ଆଳୁ କଷା ଆଉ ପରଟା କରିଦେବି, ଯେହେତୁ ସଂକ୍ରାନ୍ତି ଅଛି, ଆଉ କରିଦେବି। ଯାଉଛି ଏବେ ରୋଷେଇ କରିବି। ଆଉ ମୋର ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ଆପଣଙ୍କ new video. Thank you for watching my video.